ଜଳରେ ଯିବାକୁ ବହୁତ ମଜା ଲାଗେ କାହିଁକି। So hey guys, good morning to all. This is me Ganesh. Welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? I hope ଆପଣମାନେ ଫିଟ୍ ଆଣ୍ଡ ଫାଇନ୍, ପୁରା ବିନ୍ଦାସରେ ଥିବେ। ସୋ ଗାଇସ୍, ଆଜିର ଭିଡ଼ିଓଟା ପୁରା ଅଲଗା ପ୍ରକାର। ସୋ ମୁଁ ଆଜି କେଉଁଠି ଆସିଛି ପୁରା ସସ୍ପେନ୍ସିଭ୍ ଆପଣମାନଙ୍କ ପାଇଁ। ବହୁତ ବଢ଼ିଆ ପ୍ଲେସ୍, ବହୁତ ଦିନ ପରେ ଗୋଟେ ଭଲ ପ୍ଲେସ୍କୁ ଆସିଲି। ଆଉ କେଉଁଠି ଆସିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା କେଉଁଠି କ'ଣ ନାହିଁ, ଦେଖିପାରୁଥିବ। ତ ମୁଁ ଟିକେ ଆସିଛି ପଞ୍ଜିମ ଯାଉଛି। ତ ପଞ୍ଜିମ ଗଲାବେଳେ ମୁଁ ବସ୍ରେ ଯାଉଥିଲି, ତ ଓହ୍ଲେଇ ପଡ଼ିଲି। କ'ଣ ପାଇଁ ନା ମୁଁ ଭାବିଲି କି ନାଇଁ ଏପଟରେ ମାନେ ଫେରି ଇଏରେ ଯିବି। ତ ଏବେ ବାହାରୁ ବାହାରୁ ବାହାରିଲି କି ଫେରିରେ ଯିବି, କାହିଁକିନା ଫେରିରେ ଗଲାବେଳେ ସମୁଦ୍ରର ମଜାଟା ପୁରା ଅଲଗା ପ୍ରକାର। ଆଉ ଦେଖିପାରୁଥିବ ପୁରା ସାମ୍ନାରେ ଦେଖାଯାଉଛି ସମୁଦ୍ର, ପୁରା ଅଲଗା ଟାଇପ୍ର ପୁରା। ଥିବ ପଞ୍ଜିମ ସେପଟରେ ପହଞ୍ଚିଲେ ପଞ୍ଜିମ, ଏପଟରେ ରହିଲେ ମାନେ କାଲାମଗୁଡ଼ ବା ଇଏ ସାଇଡ଼୍। ଏପଟରେ କହିବାକୁ ଗଲେ କାଲାମଗୁଡ଼ ହିଁ ଧରିଥାଉ, କାହିଁକିନା ପଞ୍ଜିମ ଏପଟ ଘାଟ ପାରିଲେ ପଞ୍ଜିମ। ତ ମୁଁ ବସ୍ରେ ଯାଉଥିଲି, ବସ୍ରେ ଓହ୍ଲେଇ ପଡ଼ିଲି। କ'ଣ ପାଇଁ ନା କି ବସ୍ରେ ଗଲେ ମାନେ ଏସବୁର ଭ୍ୟୁ କିଛି ମୁଁ ମଜା ନେଇପାରିବିନି। ତ ସେଥିପାଇଁ ବସ୍ରୁ ଓହ୍ଲେଇ ପଡ଼ିଲି କି ନାଇଁ ଭିଡ଼ିଓ ବି ହେଇଯିବ, ପୁଣି ମୁଁ ୟାର ମଜାଟା ନେଇପାରିବି ଆଉ ଭିଡ଼ିଓ ସୁଟ୍ କରିବି ଯାହାକି ଆପଣମାନେ ଦେଖିପାରିବେ। ତ ଭାବିଲି ସେଥିପାଇଁ କି ବସ୍ରେ ଯିବିନି, ଫେରିରେ ଯିବି। ତ ଏଠିକାର ଫେରି ସିଷ୍ଟମଟା କେମିତି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଠିକାର ଫେରି ସିଷ୍ଟମଟା ଅଲଗା ପ୍ରକାର, ମାନେ ତା ଭିତରେ କାର୍ ବସ୍ ବି ତମେ ଚଢ଼େଇ ଦେବ, କିଛି ଅସୁବିଧା ନାହିଁ, ବସ୍ ବି ଚାଲିଯିବ। ମାନେ ଏତେ ପାୱାରଫୁଲ୍, ମାନେ ଜଳ ଭିତରେ ସେଇଟା ଗୋଟେ ଜାହାଜ ଟାଇପ୍ର, ମାନେ କହିବାକୁ ଗଲେ ପୁରା ଖତରନାକ ବହୁତ। ମୁଁ ଦୁଇବାର ଯାଇଛି, ଏଇଟା ତିନିବାର। ଏଇଟା ମୁଁ ଏକା ଟ୍ରାଭେଲ୍ କରୁଛି, କାହିଁକିନା ମୋର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ। କାହିଁକିନା ଦୁଇଥର ଯେଉଁଟା ଆସିଥିଲି ସେଇଟା ଆଇଫୋନ୍ ଆଣିବାକୁ ଆସିଥିଲି ମୋ ଅନର୍ ସହିତ, ତ ସେଥିପାଇଁ ମୁଁ ଭିଡ଼ିଓ ବଗେରା କରିନଥିଲି ସେ ଟାଇମ୍ରେ। ସେତେବେଳେ ବ୍ଲଗିଂ ଚ୍ୟାନେଲ୍ ମୁଁ ଖୋଲି ନଥିଲି। ତ ଏଥର ଭାବିଲି କି ନାଇଁ ଏଇ ଟାଇମ୍ରେ ହିଁ ଶୁରୁଆତ କରିବି। ତ ଦେଖିପାରୁଥିବ ପୁରା କ୍ୟାସିନୋ ବଗେରା ପୁରା ମାନେ ବହୁତ ଅଲଗା। ଇଏ ତ ଦୁଇଟା ଏପଟରେ ଦେଖାଯାଉଛି, ସେପଟରେ ବି ଦୁଇଟା ଛିଡ଼ା ହେଇଛି। ବହୁତ ଖତରନାକ ପ୍ଲେସ୍ଟା ହେଲା। ମୁଁ ପ୍ଲେସ୍ଟା ବୁଲେଇକି ଆପଣମାନଙ୍କୁ ଦେଖେଇ ଦଉଛି, ଆପଣମାନେ ଦେଖନ୍ତୁ।
ओ भाई, किधर है? लाइव वीडियो बना रहा है भाई।
हाँ, मैं अभी बोल रहा था सूर्या सर के साथ मैं आया था, दो बार आया था, ठीक है। बोला इस फेरी से मैं आज अकेला ट्रैवल करने वाला हूँ।
देखा, कोई मिल गया तेरे को।
कोई तो मिल गया मुझे, ठीक है। और कैसे हो?
ये जा रहा है।
मैं थोड़ा जा रहा हूँ फोन लाने के लिए, फोन लाने के लिए।
ये क्या हुआ?
सेकंड वो एंड्रॉइड चाहिए मुझे, क्योंकि अभी दूसरा यूट्यूब चैनल खोला है मैंने।
पहले वाला बंद हुआ?
हाँ?
पहले का बंद हुआ?
पहले का भी चालू है, ये तो वीडियो कर रहा हूँ, गाड़ी आ रहा है।
टाइम लगता है तेरे को ना।
ଯାହା ଖୁସି ଲାଗିଲା, କେହି ନା କେହି ଚିହ୍ନା ଲୋକ ମିଳିଗଲା। ଆଉ ଦେଖିପାରୁଥିବ ଗୋଟେ କାର୍ ବି ଆସୁଛି, ମାନେ ଦେଖିପାରୁଥିବ କାର୍ ବି ତା ଭିତରେ ଚାଲିଯିବ, ଏତେ ପାୱାରଫୁଲ୍। ତ ମୋ ଭଏସଟା ଟିକେ ଅପ୍ ଡାଉନ୍ ହେଉଥିବ, ଯାହା ବି ସମସ୍ତେ କ୍ଷମା କରିଦେବ। ତ ଏଠିକାର ମାନେ ସମୁଦ୍ର କହିଥାଉ, ସମୁଦ୍ର କହିଲେ ବି ଚଳିବ, କିଛି ଅସୁବିଧା ନାହିଁ, କାହିଁକିନା ଏଠିକାର ପ୍ଲେସ୍ଟା ସେମିତି, ମାନେ କ୍ଲାଇମେକ୍ସଟା ଯାହା ବି କୁହ ପୁରା ପାୱାରଫୁଲ୍ ହେଲା। ମାନେ କହିବାକୁ ଗଲେ କ'ଣ କହିବି ଅଧିକା। ତ ଚାଲ ଫେରି ଆସୁ, ତାପରେ ଆମେ ସେପଟରେ ଅଛି, ତ ଫେରି ଆସିଲା ପରେ ଆମେ କଥା ହେବା। ପ୍ଲେସ୍ଟା ଆଉ ଥରେ ବୁଲେଇକି ଦେଖେଇ ଦଉଛି। कितना दूर होगा फिर? बोट से जाऊंगा तो वीडियो निकालूंगा मैं। रुको ना, जाएंगे, क्यों टेंशन। वो तो लोड कर दिया, आ रहा है।
एक ही है ना, आएगा ले, बहुत टाइम मेरे को अर्जेंट जाना।
ठीक है, आप जाओ, आ जाओ। ତ ଦେଖିପାରୁଥିବେ ଏଠିକାର ପ୍ଲେସ୍ଟା କେମିତି ପୁରା ଖତରନାକ ହେଇଛି, ଯାହା ବି ହଉ। ତ ଯାଉ ଯାଉ ବି ଟିକେ ଖରାରେ ଟିକେ ଶୋଷ ଲାଗିଲା, ତ ଓହ୍ଲେଇ ପଡ଼ିଲି। ଭାବିଲି କି ନାଇଁ ଆଖୁ ରସ ଗିଲାସ ପିଇଦେବି। ଖରାରେ ସବୁଠୁ ବେଷ୍ଟ ଆଉ ପେଟ ଥଣ୍ଡା ପାଇଁ ସବୁଠୁ ବେଷ୍ଟ ଏଇଟା। ଆମ ବୋଟ୍ ବି ସେପଟରେ ଆସିଲାନି, ଫଟାଫଟ ପିଇଦବା, ତାପରେ ଯାହା ହବ ଦେଖିବା। ଇଏମି ଅଛି। ଆକ୍ଚୁଆଲି ସେ ଗୁରୁ ଭାଇର ସାଙ୍ଗ ଦେଖାଇଥିଲେ ଏଇଠି, ତ ତାଙ୍କର ମୋର ପ୍ଲାନିଂ ହେଲା କି ନାଇଁ ଏପଟେ ଯିବା। ମୁଁ ସେଇ ଟାଇମ୍ରେ ବି କହିଥିଲି କି ନାଇଁ ଆମେ ସାଥିରେ ଯିବା ବୋଲି। ତ ସିଏ କହିଲେ ସେ ଗୋଟେ ବୋଟ୍ ଅଛି, ଆସିବା ପାଇଁ ଲେଟ୍ ହବ, ଆଉ ମୁଁ ଏପଟେ ପଳେଇଗଲି, ଗଣେଶ ତୁ ସେପଟରେ ଆସ। ତ ବହୁତ ଚିହ୍ନା ଜଣା ଲୋକ ଦେଖା ବି ହେଇଗଲେ, ବହୁତ ଖୁସି ବି ଲାଗିଲା। ବଟ୍ ସେ କହିଲେ ନାଇଁ ଲେଟ୍ ହବ, ସେପଟରେ ଗୋଟେ ଫେରି ଅଛି, ଆସିବାକୁ ଲେଟ୍ ହବ। ତ ସିଏ ପଳେଇଗଲେ, ମୋତେ ଏକା ଯିବାକୁ ପଡ଼ିବ ଆଉ। ତ ଚାଲ, ମୁଁ କେବଳ ଭିଡ଼ିଓ ପାଇଁ କେବଳ ମୁଁ ଆଉ ବାଇକ୍ରେ ଗଲିନି, ମୁଁ ନାଇଁ ଟିକେ ଫେରିର ମଜାଟା ଅଲଗା ପ୍ରକାର ନେବ ଆଉ। ପଇସା ଲାଗିବ। ତ ଫେରି ବି ଆସିଗଲା, ମୁଁ ଦେଖଉଛି ଚାଲ। ତ ଦେଖିପାରୁଥିବ ଫେରି ବି ଆସିଗଲା, ପୁରା ସାମ୍ନା ସାମ୍ନି ପହଞ୍ଚିଗଲା, ଦେଖିପାରୁଥିବ ଆସୁଛି। ଦେଖ ମୁଁ କ'ଣ କହିଥିଲି, ତା ଭିତରେ ଫୋର୍ ହ୍ୱିଲର ବି ଯାଇ ଆସିପାରିବ, ଦେଖିଛ ନା କେମିତି? ବହୁତ ମଜା ଲାଗେ ଫେରିରେ ଯିବାକୁ, ମାନେ ଜଳରେ ଯିବାକୁ ବହୁତ ମଜା ଲାଗେ, କାହିଁକିନା ଏଗୁଡ଼ା ବୋଟ୍ ଗୁଡ଼ା ବହୁତ ବଡ଼ ହେଲା, ଆମ ଗାଁ ଭଳି ବି ମାନେ ସେଟା କ'ଣ କୁହନ୍ତି ନୌକା ଟାଇପ୍ର ନୁହଁ ଏଗୁଡ଼ା, ଏଇଟା ବହୁତ ଇଲେକ୍ଟ୍ରୋନିକ୍ ହେଇଥିବ ବୋଧେ ମୋତେ ଲାଗୁଛି, ମାନେ ମେସିନ୍ ହେଲେ ୟାର ସିଷ୍ଟମେଟିକଟା ଅଲଗା ଟାଇପ୍ର, ଦେଖିଛ ନା କେମିତି? चलो चलो चलो, आने तो निकलना तो पहले।
कौन सा ब्लॉग है?
यूट्यूब चैनल है भाई, 2 लाख सब्सक्राइबर है मेरा, ज्यादा नहीं।
2 लाख।
हाय बोलो, गणेश नायक।
नाम क्या? हाय भाई। गणेश।
मैं बहुत से जा रहा था, मैं बोला नहीं वो चैनल थोड़ा ब्लॉगिंग भी कर लेता हूँ, क्योंकि चैनल के लिए भी हो जाएगा मेरा बात।
अरे अच्छा कंटेंट मिलेगा तेरे को, उधर पुलिस बैठा है, उसको ऊपर जाओ।
हाँ,
किसका किसका?
पुलिस है उधर,
उधर उधर ना बैठ के देखो सब कैसे टर्न मारता है ये सब उधर।
पुलिस को डर के हेलमेट के वजह से।
हाँ उधर।
वो बात तो सही है। ठीक है, ତ ଯିବା ଆମେ ଫେରିରେ। ତ ଦେଖିପାରୁଥିବ କେମିତି କ୍ରାଉଡ୍ ଅଛି, ପୁରା ଅଲଗା ଟାଇପ୍ର କ୍ରାଉଡ୍। ଆଉ ମୋ ଭଏସ୍ଟା ଟିକେ ସ୍ଲୋ ରହୁଥିବ, କାହିଁକିନା ଏତେ ପବ୍ଲିକ୍ ପ୍ଲେସ୍ରେ ପାର୍ଟି କରିବାଟା ଗୋଟେ ଇମ୍ପସିବୁଲ୍। ତ ପସିବୁଲ୍ ହେଉଛି ହାଲକା ହାଲକା, ଟିକେ କନଫିଡେଣ୍ଟ ରହିଗଲେ ବୋଲେ ପୁରା ହେଇଯିବ। ତ ଚାଲ ଫେରିର ଏକ୍ସପ୍ରେସନ୍ ମାନେ ଏକ୍ସପିରିଏନ୍ସଟା କରିବା, ଚାଲ ଫଟାଫଟ ଯିବା, ତାପରେ ଦେଖିବା। ବହୁତ କ୍ରାଉଡ୍ ଭାଇ ସେଠି।